ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ନାମାଙ୍କନ। ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟ ଭରିଲେ ନାମାଙ୍କନ। ବିଜୟ ନେଇ ଦେଖାଇଲେ ଦୃଢ଼ୋକ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା। ନବୀନ ଓ ଭକ୍ତ ଦାସଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ। କଂଗ୍ରେସ ବିଧାୟକ ଦଳ ନେତା ଓ ବିଜେଡି ବିଧାୟକ ଉପସ୍ଥିତ। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ, 16ରେ ପଡ଼ିବ ଭୋଟ। ବିହାର ରାଜନୀତିରେ ବଡ଼ ହଲଚଲ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ନେଇ କିଛି ସମୟ ତଳେ କରିଥିଲେ ଘୋଷଣା। ଏପଟେ ବିହାରକୁ ମିଳିପାରେ ବିଜେପି ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କାଲି ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ଭୁବନେଶ୍ୱର। କଟକ ମୁଣ୍ଡଳିସ୍ଥିତ ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଜଟଣୀ ଏବଂ ଭୁବନେଶ୍ୱରର କାର୍ଯ୍ୟକ୍ରମରେ ହେବେ ସାମିଲ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୋର୍ଟ ନିକଟରେ ଅଶୋକ ସ୍ୱାଇଁଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଡାକ୍ତରଖାନାରେ ମୃତ ଘୋଷଣା। ଅନୁଗୁଳ କିଶୋରନଗରରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, ଫୁଟିଲା ଗୁଳି, ଉଭୟ ଗୋଷ୍ଠୀର 4 ଆହତ। ଗାଧୋଇବା ପରେ ମହାନଦୀରେ ବୁଡ଼ିଗଲେ ଦୁଇ ଯୁବକ। ଆଠଗଡ଼ ଥାନା କନ୍ଦରପୁର ଗାଁ ନିକଟରେ ଅଭାବନୀୟ ଘଟଣା। ମୃତକ ଦୁଇ ଜଣ ଚିନ୍ମୟ ଦାସ ଏବଂ ସଂକଳ୍ପ ମିଶ୍ର। ମୃତଦେହ ଉଦ୍ଧାର ପରେ ପୋଷ୍ଟମର୍ଟମ ପାଇଁ ପଠାଇଲା ପୋଲିସ। ଗାଁରେ ଶୋକାକୁଳ ପରିବେଶ। ବାଇକ୍ରେ ଧାନ ବସ୍ତା ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପକାଇଲେ ଚାଷୀ। ବରଗଡ଼ରୁ ଆସିଲା ଚାଷୀଙ୍କ ପ୍ରତିବାଦର ଅଭିନବ ଦୃଶ୍ୟ। ଟୋକନ ମିଳୁନଥିବାରୁ ଝାଡ଼ିଲେ ଅସନ୍ତୋଷ। ତୁରନ୍ତ ସମସ୍ୟାର ସମାଧାନ ଦାବି କଲେ ଚାଷୀ। ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଲେ ଛାତ୍ର। ବାଲେଶ୍ୱର ଜିଲ୍ଲା ରେମୁଣାରେ ଅଭାବନୀୟ ଘଟଣା। ଏପଟେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ପୁରୁଣା ପ୍ରଧାନ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ଘରେ ରସି ଲଗାଇ ଝୁଲି ପଡ଼ିଲେ ମନୋଜ ନାୟକ। ସମ୍ପତ୍ତି ବିବାଦ ପାଇଁ ଆତ୍ମହତ୍ୟା କରିଥିବା ସନ୍ଦେହ।